ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ଆଜି ହେଉଛି ଆକ୍ଚୁଆଲି ସଣ୍ଡେ, ତଥାପି ଆମେ ଆସିକିରି ଅଫିସରେ ଅଛୁ। ସେପଟେ ରାନୀ ଆଉ ବିଟୁ ଅଛନ୍ତି। ମୁଁ ଏପଟେ ପୁଣି ଗୋଟେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଟିକେ ଲ୍ୟାପଟପ୍ ଧରିକିରି ବସିଛି। ତ ନୂଆ ବ୍ଲଗ୍ଟା ଏବେ ଅପଲୋଡ଼ ହେବ। ଆଜି ବୋଧହୁଏ ଏବେ 12ଟା ବାଜିଲା, ତ I Hope କି 3ଟା 3:30 ସୁଦ୍ଧା ଅପଲୋଡ଼ ହେଇଯିବ କି ମ୍ୟାକ୍ସିମମ୍ 4ଟା ସୁଦ୍ଧା ଅପଲୋଡ଼ ହେଇଯିବ। ଆଉ ଷ୍ଟେଲା, କେନ୍ ଆଜି ଯେହେତୁ ଅଫିସରେ କେହି ନାହାନ୍ତି, ରାନୀ କହିଲେ ଯଦି ଯାଉଛ ଅଫିସ ତାହେଲେ ମୋତେ ନେଇକି ଚାଲ, ଟିକେ ଷ୍ଟେଲା କେନ୍କୁ ଦେଖାଇକି ଆସିବି। ସେ ସବୁବେଳେ ଗେଟ୍ ବାହାରେ ରହିକି ଦେଖା ହୁଅନ୍ତି, ଆପଣମାନେ ଦେଖିଛନ୍ତି, କିନ୍ତୁ ଏବେ ସେଠି ଖୋଲାରେ ଦୁଇ ଜଣ ଯାକ ବସିଛନ୍ତି। ମାନେ ମୋ ସହିତ ଦୁଇ ଜଣ ଯାକ ଖେଳକୁଦା କଲେ। ଖେଳାକୁଦା କରିକିରି ତାଙ୍କର ଟିକେ ଏନର୍ଜି ଡାଉନ୍ ହେଲା। ତାପରେ ସେ ଟିକେ ଶାନ୍ତ ହେଇକି ବସିଲେ ଯେତେବେଳେ ଇଏ ତାଙ୍କ ସହିତ ମିଶିଲେ। ନହେଲେ ସେ ରଟୱେଲର ବ୍ରିଡ୍ ନା, ରଟୱେଲର ବ୍ରିଡ୍ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ ବହୁତ ଆଗ୍ରେସିଭ୍। ତ ସେଥିପାଇଁ ସେ ଶାନ୍ତ ହେଇକିରି ଟିକେ ବସିବା ପରେ ଯାଇକି ଇଏ ମିଶୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ଶୋଇଛୁ କି? ଶୋଇଛୁ କି? ଛୋ କତି ଟିକେ ଛୋଇ ଛୋଇ କରିଦେବୁ। ତୁ ପରା ମୋରି ପାଖରେ ଥିଲୁ, ତୁ ପରା ମୋରି ପାଖରେ ଥିଲୁ। ଚ ଚ।
ଆଉ ଗୋଟେ ଆସିଗଲା ଏପଟ।
ସିଏ ନା ଆସିଲା, ଆମେ ତାକୁ ଡିଷ୍ଟର୍ବ କରିବ। ଚ ଚ, ଆମର ଚ ଚ ନା।
ତମେ ଆୱାଜ କଲେ ସେ
ତାକୁ ତ ବାହାରକୁ ନିଅ। ସେ
ଏ Ken, sit down. Ken, sit, sit, sit.
ଦେଖ, ସିଏ ତାର କେତେ ବଢିଆ।
ନା ତାର ବସିବାର ଇଚ୍ଛା ନାହିଁ, ସେଥିପାଇଁ ସିଟ୍ କଲେ ପଳଉଛି।
ଚ କେଲୁ ଗୁଡ୍।
ସୋଫାରେ ବସ ନା, ଚଢିଯିବ ଉପରକୁ।
ଜାଣିଛି।
ତାକୁ ଦେଖ, ସେ କଣ ହଉଛି, ଏତେ କଣ ହଉଛି, ଏତେ କଣ ହଉଛି, ଏତେ କଣ ହଉଛି? କେନ୍, କେନ୍, ସିଟ୍। ଓ ବାଏ ବାଏ, ବାଏ ବାଏ କରିଦେବି, ବାଏ ବାଏ କରିଦେବୁ, ବାଏ ବାଏ କରିଦେବୁ। ତୁ ଯିବୁ କି ମୋ ସାଙ୍ଗରେ? ଯିବା ଆମ ଘରକୁ? ଯିବୁ କି ତୋ ଘରକୁ?
ଏ ଦି ଜଣଙ୍କ ଭିତରୁ ଷ୍ଟେଲା ହେଉଛି ଟିକେ ଡିସିପ୍ଲିନ୍ ଆଉ କେନ୍ ହେଉଛି ଇନଡିସିପ୍ଲିନ୍। ମାନେ ବହୁତ ଇନଡିସିପ୍ଲିନ୍ ନହେଲେ ବି ସେ ଯେହେତୁ ମେଲ୍ ବ୍ରିଡ୍, ତା ଭିତରେ ଆଗ୍ରେସନ୍ ଟିକେ ଅଧିକା ଆଉ ସିଏ କଥା ମାନିବନି। ମାନେ ମୁଁ ଯଦି ସିଟ୍ କମାଣ୍ଡ ଦେବି ତାହେଲେ ସେ ଚାରିଥର ଶୁଣିବା ପରେ ଯାଇକି ବସିବ। ଯେହେତୁ ସେ ରଟୱେଲର ବ୍ରିଡ୍ ଆଉ ମେଲ୍, ସେଥିପାଇଁ ବୋଧହୁଏ ତା ଭିତରେ ସେଇଟା ଅଛି, ମାନେ ଡୋମିନେଟ୍ କରିବାର ଟେଣ୍ଡେନ୍ସି। ତ ସେ ଭୁଲଭାଲ କାମ ବି କରିବ। ମାନେ ଷ୍ଟେଲା ଯିବ ତାର ସେ ସୁସୁ ପଟି ପାଇଁ ସେପଟକୁ, କିନ୍ତୁ କେନ୍ କ'ଣ କରିବ, ତାର ଯୋଉଠି ଇଚ୍ଛା ହେବ ସେଠି ସେ ପରିସ୍ରା କରିବ। କାଲି ଯାଇକିରି ସେପଟେ ଆମର ଷ୍ଟାଫ୍ ରୁମ୍ ପଟେ ପରିସ୍ରା କରିଥିଲା। ମାନେ ସେ ଭୁଲ କରିବ, ତାକୁ ଯେମିତି ଆପଣ ଡାକିଦେବେ, ସେ ଜାଣିଛି ଯେ କେଉଁ ନୋଡ଼ରେ ମୁଁ ତାକୁ ଡାକିବି ଭୁଲ କଲେ। ତ ଖାଲି ଡକା ହବ ଯେ କେନ୍, ଶୁଣିଲୁ ଏଠିକି କ'ଣ କଲୁ, ସେ ପୁରା ଲୁଚିବ ଯାଇକି। ଆଉ ତାର ଗୋଟେ କେଜ୍ ଅଛି ସେପଟେ, ଦେଖାଉଛି ଆପଣଙ୍କୁ, ସେ କେଜ୍ ଭିତରେ ଯାଇକି ପଶିଯିବ। ଏ ଦେଖନ୍ତୁ, ବିଟୁ ପାଖରେ ସେଇଠି ବସିଛି। ତାକୁ ଯେମିତି ମୁଁ ସେଇ ନୋଟ୍ରେ କଥାବାର୍ତ୍ତା କରିବି, ଚୁପ୍ କିରି ପଳେଇବ, ମାନେ ପୁରା ଚୋର ଭଳିଆ ପଳେଇବ, ଯାଇକି ସେ କେଜ୍ ଭିତରେ ପଶିଯିବ। ଦେଖାଉଛି, ରୁହନ୍ତୁ।
ସେ ଗେଟ୍ ପାଖରେ ଠିଆ ହେଇଥିଲା, ମୁଁ ଏଇଠି ଠିଆ ହେଇଥିଲି, ମୁଁ ଏଇଠି ଏମିତି ବସିଥିଲି। ତାକୁ କହିଲି କେନ୍, କମ୍ କମ୍ କମ୍। ସେ ଏତେ ଦୌଡ଼ିକିରି ଆସିଲା। ସେ ମୋ ଉପରେ ଚଢ଼ି ଯାଇଥାନ୍ତା। ମୁଁ ତାକୁ କହିଲି ନୋ କେନ୍, ନୋ। ତାପରେ ସେ ରହିଗଲା।
କେନ୍, କାଲି ସେଠି କିଏ ମୁତିଥିଲା? କିଏ ମୁତିଲା ସେଠି? ଆଁ, କିଏ ମୁତିଲା କାଲି ସେଠି? କିଏ ମୁତିଲା? କିଏ ମୁତିଲା ସେଠି? କେନ୍, କାଲି ସେଠି କିଏ ମୁତିଥିଲା? ଆଁ, ଚାଲିଲା ଚାଲିଲା ରେ ବାପା, ଦୌଡ଼ିକିରି ଗଲା। କେନ୍, କାଲି ସେଠି କିଏ ମୁତିଲା? ର ର ର, ପଳଉଛୁ କଣ? କାଲି ସେଠି କିଏ ମୁତିଲା? କିଏ ମୁତିଲା କାଲି ସେଠି? ର ର ର, ପଳଉଛୁ କଣ? କିଏ ମୁତିଲା ସେଠି? ଆଁ, କେନ୍, ର ର ର, କିଏ ମୁତିଲା ସେଠି କାଲି? ଦେଖନ୍ତୁ, ସେ କେଜ୍ ଭିତରେ ହିଁ ଯାଇକି ପଶିକି ଥିବ। ହଁ, କେଜ୍ ଭିତରେ ପଶିଗଲା ନା? ଦେଖନ୍ତୁ, ଦେଖିଲେ ନା? ଦେଖନ୍ତୁ, ସିଧା ଆସିକିରି କେଜ୍ ଭିତରେ ପଶିଗଲା। ଯୋଉଠି ଥିବ, ମୁଁ ଯଦି ସେଇଭଳିଆ ପଚାରିଲି ଯେ କାହିଁକି ଏମିତି ହେଲା, ସେଠି କିଏ ଏମିତି କଲା, ସେଇଟା କ'ଣ ହେଲା, ମାନେ ଯଦି ସେପଟେ ପେପର ପଡ଼ିଥିବ କି ଅଲଗା କିଛି ଫାଇଲ୍, କାଗଜପତ୍ର କି ଇଭେନ୍ ମୋର ସକ୍ସଟା ମୁଁ ଖୋଲିକି ଥୋଇଦିଏ ଅଫିସକୁ ଆସିଲେ, ସେ ସକ୍ସକୁ ଧରିକି ବସିଥିବ, ତାକୁ ଖାଲି ଡକା ହବ, "କେନ୍, କ'ଣ ଏମିତି କରିଛୁ?" ଦୌଡ଼ିକି ଆସି କେଜ୍ ଭିତରେ ପଶିବ ସିଏ। ଏଇଟା ହେଉଛି ତାର ଗୋଟେ ଅଭ୍ୟାସ। Good boy, good boy, no. ସେ ଡରି ଯାଉଛି। ତାକୁ ଟିକେ ଆଶ୍ୱାସନା ନଦେଲେ ସେ ଆହୁରି ଡରିଯିବ ଆଉ କେଜ୍ ଭିତରୁ ମୋଟେ ବାହାରିବନି। ରଟୱେଲର ବ୍ରିଡ୍ ଆଗ୍ରେସିଭ୍, କିନ୍ତୁ ବହୁତ ଆଫେକ୍ସନେଟ୍ ବି। ତାଙ୍କୁ ଯେମିତି ଆପଣ ରଖିବେ, ସେ ସେମିତି ରହିବେ। ଆଉ କମାନ କମ୍। ଦେଖନ୍ତୁ, ଏବେ ଜାଣିଲା ଯେ ନା, ଆଉ ଭୟ ନାହିଁ। ଆଉ ସେ ଯେତେବେଳେ ଜାଣିବ ଯେ ଭୟ ନାହିଁ, ସେ ମୋ ଉପରକୁ ଚଢ଼ିବ। ଫୋନରେ ଜଣା ପଡ଼ୁନି, ତା ହାଇଟ୍ ବହୁତ ବଢ଼ିଗଲାଣି। ମାନେ ଯେତେବେଳେ ଦି ଜଣ ଯାକ ଆସିଥିଲେ, ଏଇ ଫଟୋ ଦେଖନ୍ତୁ। ଏଇ ବଡ଼ଟି ହେଉଛି ଷ୍ଟେଲା ଫିମେଲ୍ ଆଉ ସାନଟି ମେଲ୍ କେନ୍। ସେ ଦି ଜଣ ଯାକ ଯେତେବେଳେ ଆସିଥିଲେ, କେନ୍ ବହୁତ ଛୋଟିଆ ଥିଲା, ଷ୍ଟେଲା ବଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ, କେନ୍ ବଡ଼ ହେଇଗଲାଣି ବହୁତ ଆଉ ଷ୍ଟେଲାଟା ଛୋଟିଆ ଅଛି। ଦେଖନ୍ତୁ, ଏମିତି ସବୁଦିନ ମୋ ହାତ ଦେଖନ୍ତୁ କେମିତି ଅସନା କଲା। ହାତ ଦେହ ସାରା ସେ ଲାଳ କରିବ, ଅସନା କରିବ। ମୁଁ ସେଇଥିପାଇଁ ଅଫିସକୁ ଆସିଲା ବେଳେ ତାଙ୍କୁ ଏଇ କେଜ୍ରେ ନହେଲେ ସେପଟ ରୁମ୍ରେ ବନ୍ଦ କରାହୁଏ। ତାପରେ ମୁଁ ଆସେ। 15-20 ମିନିଟ୍ ଗଲେ ସେ ଶାନ୍ତ ହେବ। ନାଇଁ ନାଇଁ।
ଏଇଠି ପିଜୁଳି ହେଇଯିବ।
ପିଜୁଳି ଖାଇବୁ କି?
ଏଇଠି ହେଇଛି ବଡ଼ ବାଲା ସେପଟେ।
ଆମ ଅଫିସରେ ଏଇଟା ଗୋଟେ ବହୁତ ଭଲ ପିଜୁଳି ଗଛଟା। ବହୁତ ପିଜୁଳି ହୁଏ, ଆମ ଷ୍ଟାଫ୍ ସବୁ ଖାଆନ୍ତି, ମୋତେ ବି ଗୋଟେ ଗୋଟେ ମିଳେ। ଆଉ ଖାଇବୁ? ମୋତେ ବହୁତ ଖୁସି ଲାଗିଲା ଯେ ଫାଇନାଲି ରାନୀ ଷ୍ଟେଲା ଆଉ କେନ୍ ସହିତ ଏମିତି ଖୋଲାରେ ତାଙ୍କ ସହିତ ମିଶି ପାରିଲେ। ତ ଏଇଟା ଗୋଟେ ଭଲ କଥା। ମାନେ ଛୋଟ ଛୁଆ ଥିଲେ, ତାପରେ ଅଫିସକୁ ପଳେଇ ଆସିଲେ ନା, ସେ ଯେଉଁ ଗ୍ୟାପ୍ଟା ହେଇଗଲା, ତା ଭିତରେ ମାନେ ବଡ଼ ହେଇଗଲେ। ଏମାନଙ୍କର ରାପିଡ଼ ଗ୍ରୋଥ୍ ହେଲା। ଏବେ ସୁଦ୍ଧା ବି ବର୍ଷେ ପୁରିନି। ମାନେ ଷ୍ଟେଲାକୁ ହେବ 11 ମାସ, ୟାକୁ ହେବ 10 ମାସ କି 10.5 ମାସ, 11.5 ମାସ ଏମିତି। ତ ଏମାନଙ୍କର ଗ୍ରୋଥ୍ 12-13 ମାସ କି 14 ମାସ ପର୍ଯ୍ୟନ୍ତ ହେବ। ତ ପୁରା ଗ୍ରୋଥ୍ ହେଇନି, କିନ୍ତୁ ଯେଉଁ ମଝିରେ ରାପିଡ଼ ଗ୍ରୋଥ୍ ହେଇଗଲା, ରାନୀ ଡରିଲେ, ସେ ଆଉ ମିଶି ପାରିଲେନି। ଛୋଟ ଛୁଆ ବେଳେ ମିଶୁଥିଲେ, ତାପରେ ଗୋଟେ ଗ୍ୟାପ୍ ହେଇଗଲା। ତ ବର୍ତ୍ତମାନ ଯେହେତୁ ଆସିକିରି ମିଶିଗଲେ, ଖୁସି ଲାଗିଲା ମୋତେ।
ଖାଇବୁ ଯା, ଖାଇବୁ।
ଏଇ ଦେଖନ୍ତୁ।
ଖାଇକି କରିଦେବ, ଖାଇକି କରିଦେବ।
This is unexpected. ଆଉ ଗୋଟେ ଆସିଗଲା।
ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ତୁ କ'ଣ ରଖୁଛୁ ପେଟରେ? ଦେଖେ ଦେଖେ, ପେଟରେ ଦେଖେ। ଚୁପ୍ ଚୁପ୍ ଚୁପ୍, ସିଟ୍ ସିଟ୍ ସିଟ୍। ଖାଇବୁ ଯା, ଖାଇବୁ ଯା।
ଚାଲ, ଖାଇବା ଚାଲ। ଚାଲ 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 ଚାଲ।
ଖାଉ ଖାଉ କରିଦବ। ମୋ ପାଖରେ ଯେହେତୁ ପିଲାବେଳୁ ଥିଲେ, ତ ଏମାନଙ୍କ ପାଇଁ ମୋର ଇମୋସନ ବହୁତ। ମୁଁ ହପ୍ତାରେ ଥରେ ଯେମିତି ହେଲେ ତାଙ୍କୁ ଦେଖିବାକୁ ଆସିବି, କିନ୍ତୁ ଏତେ ପାଖରୁ କେବେ ତାକୁ ଗେଲ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ତାକୁ ଏତେ ପାଖରୁ ଗେଲ କରୁଛି। ସେ ବି ଖାଲି କହୁଛି, ମୋତେ ଗେଲୁ ଗେଲୁ କର, ଗେଲୁ ଗେଲୁ। ଯା, ଖାଇ ଖାଇ କରିଦେବୁ ଯା, ଖାଇ ଖାଇ କରିଦେବୁ ଯା, ହାମୁ କରିଦେବୁ।
ଷ୍ଟେଲା, କାମ।
ଯା, ଖାଇ ଖାଇ କରିଦେବୁ।
ଖାଇବା ଖାଇବା। ନୋ, ଚଲୋ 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 ଚଲୋ।
ଯା, ଖାଇ।
କେନ୍, ଚଲୋ ଚଲୋ ଚଲୋ। ଏଇ ଦେଖନ୍ତୁ, ଷ୍ଟେଲା ଆଉ କେନ୍ର ଦିଟା ବାଉଲ ସମାନ ସମାନ ଖାଦ୍ୟ ଦିଆ ହୁଏ। ଆଉ ଏଠି ଦେଖନ୍ତୁ, 15 କେଜିଆ ପ୍ୟାକେଟ ଦାନା ଥୁଆ ହେଇଛି ତାଙ୍କ ପାଇଁ। ଏଥିରେ କିଛି ଅଳ୍ପ ଦାନା କଢ଼ା ହେଇଛି। ଏଇଟା ପେଡିଗ୍ରିର ଦାନା। ବାକି ଏଇଥିରେ ଏବେ ସେ ଖାଉଛନ୍ତି ଚିକେନ ଆଉ ରାଇସ୍। ସକାଳେ ଖାଇଥିଲେ ସେ ଦାନା, ତାପରେ ପୁଣି ଇଭିନିଂରେ ପୁଣି ଥରେ ଦାନା ଦିଆଯିବ, ତାପରେ ରାତିରେ ରାଇସ୍ ଆଉ ଏଗ୍ ଖାଇବେ। ବେଳେ ବେଳେ ଏଗ୍ ସହିତ ଚିକେନ ବି ଦିଆ ହୁଏ। ଚାଲନ୍ତୁ, ଚଲ। Sit. Can sit. ଦେଖନ୍ତୁ, ଭଲ ପିଲା ଭଳିଆ କେମିତି ବସିଗଲେ। ଚାଲ। ଏଇ ଖାଦ୍ୟ ଦବା ବେଳେ ତାଙ୍କୁ ମୁଁ ପିଲାବେଳେ ଏମିତି ଟେକିକି ଦେଖାଉଥିଲି।
ଏବେ ତ ବଡ଼ ହେଇଗଲାଣି, ଆଉ ଏତେ ସବୁ ଟାଇମ୍ ଦେଇକିରି କରିହେଉନି। କିନ୍ତୁ ଖାଇବା ବେଳେ ଏମିତି ହାତ ପୁରେଇଲେ ଆପଣ ଜାଣିପାରିବେ ଯେ ମାନେ ଆପଣଙ୍କ ଡଗ୍ ଆଗ୍ରେସିଭ୍ ଅଛି କି ନାହିଁ। ଯେଉଁ ଡଗ୍କୁ ଭଲରେ ପାଳି ନଥିବେ ମାଲିକ, ତ ସିଏ ଏମିତି ହାତ ପୁରେଇବାକୁ ଦେବନି ଖାଦ୍ୟରେ। ଖାଇବା ବେଳେ ହିଁ ତାଙ୍କର ଆଗ୍ରେସନଟା ବେଶୀ ଦେଖାଯାଏ। ତ ଖାଇବା ବେଳେ ଦେଖନ୍ତୁ, ମୁଁ ତାଙ୍କ ସହିତ ଏତେ ଭଲରେ ମିଶିଛି ବୋଲି, ୱେଲ୍ ଟ୍ରେଣ୍ଡ କରାହେଇଛି ବୋଲି ଆଗ୍ରେସନ୍ ନାହିଁ। ତାର ବି ଦେଖନ୍ତୁ, କିଛି ଆଗ୍ରେସନ୍ ନାହିଁ।
ଆଉ ସେ କେତେ ଇମୋସନାଲ ହେଇଯାଇଛି, ଖାଲି କହୁଛି ମୋତେ ଗେଲ କର, ଖାଲି କହୁଛି ମୋତେ ଗେଲ କର। ଗେଲ ଯିବୁ କି ମୋ ସାଙ୍ଗରେ? ତୁ ଯିବୁ କି ମୋ ସାଙ୍ଗରେ?
ଷ୍ଟେଲା? ଷ୍ଟେଲା।
ଏ ଶୋଇ ପଡ଼ିବ, ଏ ଛୋଇ ଛୋଇ କଲିବ। କଣ କହୁଛି ସେ? କଣ କହୁଛି? ସିଧୁ, ତୁ ଯିବୁ କି ସାଙ୍ଗରେ? ତୁ ଯିବୁ କି ମୋ ସାଙ୍ଗରେ? ଇଏ ଦେଖନ୍ତୁ ତାକୁ, ସେ ଖାଲି କହୁଛି କ'ଣ କହିବି। ମୋ ପାଖରେ ଏମିତି ବସିଛି, ଘଣ୍ଟା ହେଇଗଲାଣି ସେ। ଏ ପଶୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ସମସ୍ତଙ୍କ ଭିତରେ କେତେ ଇମୋସନ୍ ଅଛି। ଭଲ ପାଇବା ଦେଲେ ଭଲ ପାଇବା ନିଶ୍ଚିତ ମିଳେ। 4 ମାସରେ ସେ ହେଇଥିଲେ, ମୋ ପାଖରେ ଥିଲେ। ଏଠି ରହିଲେ ଏତେ ଅଫିସ୍ ଷ୍ଟାଫ୍ ସବୁ ଆସୁଛନ୍ତି, 15 ଜଣ ଖଣ୍ଡେ, ସେମାନେ ସାଙ୍ଗେ ବୁଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏତେ ଇମୋସନାଲି କାହା ପାଖେ ସେ ବସୁନଥିବେ ମୋ ପାଖେ ସେ ଯେମିତି ବସିଛି। ନା କି ଷ୍ଟିଲା, କ'ଣ କହୁଛୁ ତୁ? କ'ଣ କହୁଛୁ ଏଇଟା?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଦେଖନ୍ତୁ, ଅଫିସରୁ ଫେରିକିରି ରାନୀ ଏଠି ପୁରୀ ଛାଣିବା ଆରମ୍ଭ କରିଦେଇଥିଲେ। ଖାଲି ପୁରୀ ନା?
ବଟୁରେ ବନଉଥିଲି ମୁଁ ପ୍ରିପେୟାର।
ଓହୋ, ଛୋଲେ ଭଟୁରେ। ଆଚ୍ଛା, ମତେ ଟିକେ ଟେକ୍ନିକାଲ ଆଇଡିଆ ମୋର ଏଥିରେ କମ୍। ଆଚ୍ଛା, ସେ ତାଙ୍କର ପୁରା ପ୍ଲାନିଂ କରିକି ଯାଇଥିଲେ, ବୁଝିଲେ କି? ତାଙ୍କର ପ୍ଲାନିଂଟା ସବୁବେଳେ ଏମିତି ପକ୍କା ଥାଏ।
କ୍ଷୀରି ଆଉ ଛୋଲେ ବନେଇ ଦେଇଥିଲି, ବଟୁରେ ପାଇଁ ପ୍ରିପାରେସନ୍ କରିକି ପଳେଇଥିଲି। ମୁଁ କହିଲି ଆସିଲେ ଗରମ ଗରମ ଛାଣିବା, ଖାଇବା। ଆଉ ଚେଞ୍ଜ ଷ୍ଟେଲା ସହିତ ଖେଳିକି ଆସିଲି ତ ମୁଁ କହିଲି ଟିକେ କପଡ଼ା ଚେଞ୍ଜ କରିକି ରୋଷେଇ କରିବି।
ଆଉ ପୁରା ଫ୍ରେଶ ଫ୍ରେଶ ହେଇଗଲା, କପଡ଼ା ଚେଞ୍ଜ କରିଦେଲ।
ଚେଞ୍ଜ କରିଦେଲି। ସେ ଦୁଇ ଜଣ ତ ଏତେ ଦୁଷ୍ଟ ହଉଛନ୍ତି, ଏତେ ଦିନ ପରେ ତାଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କଲି, ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ବସିଲୁ। ହଁ।
ବିଟୁ ଖାଇସାରିଛି, ସେ ରୁମରେ ଶୋଇକି ଟିଭି ଦେଖୁଛି।
ସେଠି ଟିଭି ଚାଲିଛି ଦେଖନ୍ତୁ, ସେପଟେ ଶୋଇକି ସୋଫାରେ ଟିଭି ଦେଖୁଛି।
ଛୋଲେ ଭଟୁରେ ସହିତ ଆଚାର ଖାଇବେ, ବହୁତ ଟେଷ୍ଟ ଲାଗିବ।
କୋଉ ଆଚାର?
ମିକ୍ସ ଅଛି, ଲୁଣି ଆଚାର ଅଛି, ଆମ୍ବ, ଗାଜର ସବୁ ପଡ଼ୁଛି।
ଇଏ ଦେଖନ୍ତୁ, ମୋର ଗୋଟେ ପୁଅକୁ ଦେଖିଥିଲେ ବିଟ୍ଟୁ, ଇଏ ଆଉ ଦି ଜଣ ଦେଖନ୍ତୁ। ଇଏ ନାଇଁ, କାନ୍ଦନା ବେଟା, କାନ୍ଦନା।
ଏ ଦେଖନ୍ତୁ।
ଇଏ ହଉଛି ଅନମୋଲ, ଆଉ ତମ ନାଁ କଣ?
ସିଦ୍ଧି।
ସିଦ୍ଧି, ସିଦ୍ଧି, ଅନମୋଲ ଆଉ ସିଦ୍ଧି। ମୋର ଯଦି ଏମିତି ତିନି ସାଇଜର ତିନୋଟି ଥାନ୍ତେ, ତାହେଲେ ମୋର କିଛି ହେଇନଥାନ୍ତା। ସେ ଯୋଉ ଲୋକଟି କ୍ୟାମେରା ଧରିନି କି?
ମୁଁ ତମ ଛୁଆ ତମକୁ ନେଇକି ପଳେଇଥାନ୍ତି। ବିଟୁ, ତୁ ବି ଆସେ ଏରି।
ମଜା ଆସୁଛି। ଢିଙ୍କ ଚିକା ଢିଙ୍କ।
ହାଇ।
ହାଇ କର, ହାଇ କର, ହାଇ କର।
ହାଇ କରିଦେ, ହାଇ।
ହାଇ।
ମାନେ ସେ ଇଏ ସିଦ୍ଧି ଆମ ଘରକୁ କେବେ ଆସେନି, ଆଜି ଭୁଲରେ ପଳେଇ ଆସିଛି, ତାପରେ ତାଙ୍କ କୋଳରେ।
ବେଟାରା। ଇଏ ଦେଖନ୍ତୁ, ଇଏ ସବୁଠୁ ବଡ ପୁଅ ଆଉ ଇଏ ସବୁଠୁ ସାନ ପୁଅ।
ଆଉ ଇଏ
ଏ ମଝିରେ ଝିଅଟା। ଆଉ ର ର ର ର ର।
ଏ ଭାଇ।
ଓହୋ ହୋ ହୋ, କଣ ହେଲା, କଣ ହେଲା? ଓହୋ ହୋ।
ଦେଖନ୍ତୁ, ତିନିଟା ଛୁଆ ଥିଲେ କେମିତି ଖାଇଥାନ୍ତେ ସେ।
ହାଇ ହାଇ, ତୁ କର, ତୁ କର, ହାଇ।
ନାଇଁ, ସତରେ ଯଦି ତିନିଟା ଛୁଆ ଥାନ୍ତେ ତମର?
ହଁ, ରାମପୁର ଆଉ ଘର କରିନଥାନ୍ତେ, ଗୋଟେ କୁଡ଼ିଆ କରିକି ରହିଥାନ୍ତି ଯାଇକି। କଣ ସେ କହୁଛି, ଉପରକୁ ଉଠା। ମୋ ହୋଟେଲ ଗୋଟେ ଫଙ୍କସନରେ ଯିବାର ଅଛି, ସେଇ ଟାଇମରେ ତିନି ତିନି ଜଣ ପିଲା।
ଛୁଆ।
ହଉ, ମୁଁ ଯାଏ, ହୋଟେଲରେ ପୁଣି ଦେଖାବା। ବାଇ। ଭାଇ ନମସ୍କାର। ନମସ୍କାର। ଆଜି ବି କ୍ୟାମେରା ନମସ୍କାର।
ଆରେ, କ୍ୟାମେରା ସେପଟେ କହିଲା ଦେଖ।
ଆଜି ବି।
ଏଇଟା ଭିଡ଼ିଓ ନଉଛି ମୁଁ।
ଭିଡ଼ିଓ ନଉଛି।
ଏଟା ରାମ୍ପ ଭିଡ଼ିଓ।
ସିଏ ବଡ଼ ଭାଇ ଡାକେ, ସିଏ ଦାଦା ଡାକେ। ତ ଫର୍ଷ୍ଟ TRP ଆସିଲା of 22 minute serial was 18.